ତ୍ରିଭୁବନଙ୍କ ପାଇଁ ଆଖିରୁ ଝରୁଛି ଲୁହ, କାନ୍ଦୁଛି ନେପାଳ। ଶେଷ ଯାତ୍ରାରେ ଭାବବିହ୍ୱଳ ହୋଇ ଶ୍ରଦ୍ଧାଞ୍ଜଳି ଜଣାଉଛି ଦେଶ। ସଚୋଟ ସାମ୍ବାଦିକତା କରି ଯୋଦ୍ଧା ଭଳି ବଞ୍ଚୁଥିବା ତ୍ରିଭୁବନଙ୍କ ବିଦାୟ ବି କୌଣସି ଶହୀଦଙ୍କ ବିଦାୟଠାରୁ କମ୍ ନଥିଲା। ତ୍ରିଭୁବନଙ୍କ ଶେଷ ଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଲୋକ। ନେପାଳ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ଭିତରେ ଥିଲେ ନେପାଳର ଯୁବ ସାମ୍ବାଦିକ ତ୍ରିଭୁବନ ପାଉଡେଲ।
अलग टाइप के थे। जिस जिस लोग से भी उनका मिलना, आना जाना, दोस्ती रखना बहुत अच्छा था। जर्नलिज्म के अलावा सोशल सेक्टर के, पॉलिटिकल लाइन के जितने भी आदमी लोग थे, लीडर लोग थे, उनसे बहुत नज़दीकी यहाँ दोस्ती थी, अच्छा खासा था, एकदम ओपन टाइप के, ओपन माइंड के थे, खुल के बात करते थे। किसी को भी किसी भी तरीके से किसके ऊपर दुख आया तो फिर उस दुख में शामिल होते थे।
ଖବର ସଂଗ୍ରହ ପାଇଁ କାଠମାଣ୍ଡୁ ଯାଇଥିଲେ ତ୍ରିଭୁବନ। କାମ ସାରି ରବିବାର ଦିନ ଘରକୁ ଫେରିଥାନ୍ତେ। ବିମାନ ଯାତ୍ରା ପୂର୍ବରୁ ପତ୍ନୀଙ୍କ ସହ କଥା ବି ହୋଇଥିଲେ। ଖୁବ୍ ଶୀଘ୍ର ଘରେ ପହଞ୍ଚିଯିବେ ବୋଲି କହିଥିଲେ। ପୋଖରା ଅଭିମୁଖେ ଉଡ଼ିଥିଲା ବିମାନ। କିନ୍ତୁ କିଏ ଜାଣିଥିଲା ଏଇ କଲ୍ ଥିଲା ତାଙ୍କର ଶେଷ କଲ୍, ଆଉ ଏ ଯାତ୍ରା ହୋଇଯିବ ତ୍ରିଭୁବନଙ୍କର ଶେଷ ଯାତ୍ରା। ଖବରକାଗଜରୁ କ୍ୟାରିୟର ଆରମ୍ଭ କରିଥିଲେ ତ୍ରିଭୁବନ। ଏହାପରେ ଏଫ୍ଏମ୍ ଏବଂ କିଛି ସମୟ ପାଇଁ ଟେଲିଭିଜନରେ ସାମ୍ବାଦିକତା କରୁଥିଲେ। କ୍ରାଇମ୍ ରିପୋର୍ଟର ଭାବରେ ସାରା ନେପାଳରେ ପରିଚିତ ଥିଲେ ତ୍ରିଭୁବନ। ଅନୁସନ୍ଧାନମୂଳକ ଖବର ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିଲେ। ନିଜର ଦମଦାର ଖବର ପାଇଁ ଚର୍ଚ୍ଚାରେ ରହୁଥିବା ଏହି ସାମ୍ବାଦିକ ନିଜେ ଦିନେ ଖବର ପାଲଟିଯିବେ ବୋଲି କେହି ବି କଳ୍ପନା କରିନଥିଲେ।
बहुत साल पहले जो बहुत यंग एज में थे उस टाइम वो उस न्यूज़ में आए थे, तब उनका रिपोर्टिंग पे बहुत चाह था। एक्टिव जर्नलिस्ट थे, यंग थे। अक्सर वो जहाँ भी प्रोग्राम होता था वहाँ वो पहुँचता था। बहुत दिलचस्प थे, सुबह से शाम तक न्यूज़ के बारे में ही सोचते थे। न्यूज़ के मामले में बहुत कॉन्शियस थे, एक्टिव थे, इसलिए आज इतना चर्चा में हो रहे हैं। देश भर के पत्रकार चिंता में हैं। वो इतना पॉपुलर थे, इसलिए वो यंग थे, पॉपुलर थे, एनर्जेटिक थे, इसी कारण उनका देहावसान पर ये बहुत लोग चिंता में है, बहुत पत्रकार लोग चिंता में है।
କିଛିଦିନ ପୂର୍ବରୁ ନେପାଳ ସାମ୍ବାଦିକ ଫେଡେରେସନର କେନ୍ଦ୍ରୀୟ ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ ତ୍ରିଭୁବନ। ନିଜ ଲେଖା ମାଧ୍ୟମରେ ନେପାଳର ଛୋଟ ଛୋଟ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବା ସହ ସାମ୍ବାଦିକଙ୍କ ନ୍ୟାୟ ଓ ଅଧିକାର ପାଇଁ ଅନେକ ସମୟରେ ସ୍ୱର ଉତ୍ତୋଳନ କରିଛନ୍ତି ତ୍ରିଭୁବନ। କିନ୍ତୁ ଏବେ ନା ଶୁଭିବ ତାଙ୍କ ସ୍ୱର, ନା ଚାଲିବ ତାଙ୍କ କଲମ, କେବଳ ରହିଯିବ ପୁରୁଣା ସ୍ମୃତି। ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।